ହେ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶାର ପ୍ରସିଦ୍ଧ ମୁଢ଼ି ମୁଆଁର ରେସିପି। ଏଇଟା ଛୋଟ ଛୁଆମାନଙ୍କର ପୁରା ଫେଭରାଇଟ୍ ରେସିପି ଆଉ ହେଲ୍ଦି ମଧ୍ୟ ଅଟେ। ଏଇଟା ହେଉଛି ମୋ ପୁଅର ବହୁତ ଫେଭରାଇଟ୍ ମୁଢ଼ି ମୁଆଁ। ତ ତା ପାଇଁ ମୁଁ ଗୋଟେ ୱିକ୍ ପାଇଁ ବନେଇକି ରଖିଦେଇଥିଲି ସ୍ନାକ୍ସ, ସେଥିପାଇଁ ଆପଣମାନଙ୍କ ସହିତ ମଧ୍ୟ ଭିଡ଼ିଓଟି ସେୟାର କରିନେଉଛି। ତ ଏଇଭଳି ଭାବରେ ଆପଣମାନେ ମଧ୍ୟ ଘରେ ଏଇ ହେଲ୍ଦି ସ୍ନାକ୍ସ ବନେଇକି ଛୋଟ ଛୁଆମାନଙ୍କ ପାଇଁ ରଖିନିଅନ୍ତୁ। ବାହାର ଖାଇବା ବଦଳରେ ଏଇ ହେଲ୍ଦି ସ୍ନାକ୍ସ ଆପଣମାନେ ଘରେ ବନେଇକି ଗୋଟେ ୱିକ୍ ପାଇଁ ରଖିକି ଖାଇପାରିବେ। ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଆକୁ ବେଶୀ ଯଦି ବନେଇବେ, ବହୁତ ଦିନ ପର୍ଯ୍ୟନ୍ତ ବନେଇକି ରଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କପ୍ ନେଇଯାଇଛି ଗୁଡ଼, ଯେଉଁଟା ଆମର ମୁଣ୍ଡା ଗୁଡ଼। ତାକୁ ଭଲ ଭାବରେ ଗ୍ରେଟ୍ କରିକି ମୁଁ ନେଇଯାଇଛି ଗୋଟେ କପ୍। ଗୋଟେ କପ୍ ନେଇକି ତାକୁ ଭଲ ଭାବରେ ମେଲ୍ଟ କରିନେବେ। କଡ଼େଇ ବସେଇଦେବେ, ଗୁଡ଼କୁ ଦେଇଦେବେ, ଲୋ ଫ୍ଲେମ୍ରେ କୁକ୍ କରିବେ। ଧୀରେ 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 ଦେଖିବେ ଗୁଡ଼ଟି ପୁରା ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଧୀରେ ଧୀରେ ଲୋ ଫ୍ଲେମ୍ରେ କରିବେ। ତାପରେ ଚେକ୍ କରିବା କେମିତି ଗୁଡ଼ଟି ଆମର ହେଲାଣି କି ନାହିଁ। ଆମେ ଗୋଟେ ଜାଗାରେ ପାଣି ନେଇଯିବା, ଥଣ୍ଡା ପାଣି, ସେଥିରେ ପକାଇଦେବା ଗୁଡ଼ ଟିକେ। ଗୁଡ଼ ଯେଭଳି ଭାବରେ ପୁରା ଗୋଲ ସେପ୍ର ହେଇଯିବ, ରାଉଣ୍ଡ ସେପ୍ର ହେଇଯିବ, ଆଉ ଭାଙ୍ଗିଲେ ମଧ୍ୟ ଭାଙ୍ଗି ହେଇଯିବ, ସେଇଠୁ ଜାଣିବେ ଯେ ଗୁଡ଼ଟି ଆମର ରେଡ଼ି ହେଇଯାଇଛି। ଏବେ ଆମେ ମୁଢ଼ି ତା ଦେହରେ ପକାଇକି ଭଲ ଭାବରେ ମିକ୍ସ କରିନେବା। ଭିଡ଼ିଓଟି କେମିତି ସ୍କିପ୍ ହେଇଯାଇଛି, ମିକ୍ସ ଯେତେବେଳେ ମୁଁ କରିଥିଲି ଗୁଡ଼ ଆଉ ମୁଢ଼ିକୁ, ସେତେବେଳେ ସ୍କିପ୍ ହେଇଯାଇଛି ଭିଡ଼ିଓଟି କେମିତି। ତ ଆପଣମାନେ ଲୋ ଫ୍ଲେମ୍ରେ ସେଭଳି ଭାବରେ ଭଲ ଭାବରେ କ'ଣ କରିବେ ନା ମିକ୍ସ କରିନେବେ ପ୍ରଥମେ ଗୁଡ଼ ଆଉ ମୁଢ଼ିକୁ। ଗୁଡ଼ ମୁଢ଼ିକୁ ଭଲ ମିକ୍ସ କରିକି ସାଙ୍ଗେ ସାଙ୍ଗେ କାଢ଼ିକି ପାଣି ହାତ ଟିକେ ହେବେ, ନହେଲେ ଘିଅ ହାତ ଟିକେ ହେବେ, ହେଇକି ତାକୁ ଆମେ ଗରମ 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 ବେଳେ ଆମେ ତାକୁ ମୁଆଁ କରିବା। ଥଣ୍ଡା ହେଇଗଲେ ଆଉ ମୁଆଁ ହେବ ନାହିଁ। ତେଣୁ କରିକି ଯେତେବେଳେ ଗରମ ଗରମ ଥିବ, ହାତରେ ଟିକେ ପାଣି କିମ୍ବା ଘିଅ ମାରିକି ଏଇଭଳି ଗୋଲ ଗୋଲ ସେପ୍ରେ ଆମେ ମୁଆଁ କରି ନେବା। ମୁଁ ଏଠି ଗୁଡ଼ ଗୋଟେ କପ୍ ନେଇଛି ଆଉ ମୁଢ଼ି ନେଇଛି 5 କପ୍। ଯେଉଁଥିରେ ଗୁଡ଼ ନେଇଛି ସେଇଥିରେ ମୁଢ଼ି ମାପିକି ନେଇଛି। ଏବେ ଦେଖନ୍ତୁ, ବହୁତ ଜଲ୍ଦି କେମିତି ଦେଖିଲେ ରେଡ଼ି ହେଇଗଲା ଆମର ମୁଢ଼ି ମୁଆଁଟି। ଆପଣମାନେ ଆକୁ ମାସ ମାସ ଧରି ମଧ୍ୟ ଖାଇପାରିବେ। ଆଉ ଯଦି ବନଉ ବନଉ ଥଣ୍ଡା ହେଇଗଲା ଆଉ ମୁଆଁ ହେଇପାରିବ, ମୁଆଁ ସେପ୍ରେ ଆଉ ହେବନି, ସେତେବେଳେ କ'ଣ କରିବେ ନା ଲୋ ଫ୍ଲେମ୍ରେ ଟିକେ ତାକୁ ଆଉ ଗରମ କରିନେବେ। ଗରମ କରିନେଲେ ଗୁଡ଼ଟି ଟିକେ ମେଲ୍ଟ ହେବା ପୁଣି ଷ୍ଟାର୍ଟ ହେବ। ପୁଣି ଗରମ ହେଇଗଲେ ଆମର ମୁଆଁଟି ରେଡ଼ି ହେଇଯିବ। ତ ଏଇ ପ୍ରୋସେସ୍ରେ କରିବେ, ବହୁତ ଭଲ ମୁଢ଼ି ମୁଆଁ ବନିକି ରେଡ଼ି ହେଇଯିବ। ଏଇଭଳି ଭାବରେ ଆପଣ ମଧ୍ୟ ଘରେ ବନେଇବେ।